ଜିରୋ ଡିପିରେ ହେବ?
ଜିରୋ ଡିପିରେ ନେଇ ଯାଇପାରିବେ। ତ ଜାଣିଥିବେ ଅଡି ମାନେ ଆପଣ ଫିଚର୍ସ ପୁରା ଲୋଡେଡ଼ ରହିବ। ପ୍ରାଇସ୍ ରଖିଛୁ ଆମେ ଆର ମାତ୍ର ଭାଇମାନଙ୍କ ପାଇଁ 1,85,000 ଟଙ୍କାରେ। XUV 400 2023 last, almost କହିବାକୁ ଗଲେ 24ର ପାଇଯିବେ ଆପଣ। ମାନେ 25ରୁ 26 ପାଖାପାଖି ମାଇଲେଜ୍ ଆପଣ ପ୍ରୋଭାଇଡ଼ କରିବ। ଆପଣ RR 5 ବର୍ଷ ବି ଆମେ ଆପଣଙ୍କୁ କରେଇକି ଦେଇଦେବୁ। ଆରାମ 10-20 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ବି ନେଇକି ଯାଇପାରିବେ। ଏଠି ଆପଣ ରହିଛି 2024ର, ଆପଣ ଗାଡ଼ି ପାଇଯିବେ। ତ ଚାଲିଛି 12ରୁ 13 ହଜାର କିଲୋମିଟର ଡ୍ରିଭେନ୍ କରିଛି। ଇନୋଭା ହାଇ କ୍ରସ୍ ଅଛି। ଏଇଟା ଆପଣ ରହିଛି 2023ର, 22 ଲାଷ୍ଟ, 23 ପାଖାପାଖି ରହିବ। ଗାଡ଼ିଟି ଆପଣ ରନିଂ କରିଛି ପାଖାପାଖି 14,000 କିଲୋମିଟର ରନିଂ କରିଛି। 23ର ଗାଡ଼ି।
ଅଫର ଭାଇ କିଛି ସ୍ପେଶାଲ ରହିବ?
ଅଫର ତ ଆପଣ ସିଓର ଭାଇ ଜାଣିଛନ୍ତି, ଅଲୱେଜ ଆମର ଆଇଫୋନ୍, ଇନ୍ସୁରାନ୍ସ ସବୁ କିଛି ଗିଫ୍ଟ ଆପଣଙ୍କର ରୁହେ। ଓନରସିପ୍ ନେଇକି ସବୁ କିଛି, ପେପର ଫେପର ସବୁ, ତା ସହିତ ଆଇଫୋନ୍ ପ୍ରତ୍ୟେକ ଗାଡ଼ିରେ ଆମର କମ୍ପଲସରି ରହିବ।
compulsory ରହିବ, ନାଇଁ? ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସିଓର ବାଇ କାର୍ସରେ ଆସି ପହଞ୍ଚିଛୁ। ଲିପୁ ଭାଇ ରହିବେ ଆମ ସାଙ୍ଗରେ, ସବୁ ଇନଫର୍ମେସନ୍ ଦେବେ ଆପଣମାନଙ୍କ ପାଇଁ। ତେଲ ବାଲା ଗାଡ଼ି ଦେଖିବେ, ବିନା ତେଲ ବାଲା ଗାଡ଼ି ବି ଦେଖିବେ, ସବୁ ସେଗମେଣ୍ଟର ଗାଡ଼ି, SUV, compact SUV, hatchback, ଛୋଟ ବଜେଟ୍ ଗାଡ଼ି ସବୁ ଦେଖିବା ପାଇଁ ମିଳିବ। ଆଉ କ'ଣ ସ୍ପେଶାଲ ଅଫର୍ ଅଛି, ସବୁ ଇନଫର୍ମେସନ୍ ବୁଝିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି ଜମାରୁ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଭାଇ, ଚ୍ୟାନେଲକୁ welcome କରିବା ପ୍ରଥମେ। ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଭାଇ।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ଭାଇ ବଢ଼ିଆ ଚାଲିଛି।
ଆଉ ଆମର ଲୋକେସନ୍ ଟିକେ ଭାଇ କହିଦିଅନ୍ତୁ ସିଓର ବାଇ।
ଲୋକେସନ୍ ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ଯଦି ଆପଣ କଟକ ଭୁବନେଶ୍ୱର ପଟେ ଆସୁଛନ୍ତି, ଆମର ନୂଆ ପୁରୀ ବାଇପାସ୍ ଏଣ୍ଟ୍ରି କଲା ବେଳକୁ HDFC bank ସାଇଡ଼୍ରେ ରହିବ ଆମର ସିଓର ବାଇ କାର୍ସ। ଯଦି ନ ଜାଣିପାରୁଛନ୍ତି, ତଳେ ଦେଇଥିବା ନମ୍ବର କଲ୍ କରିକି ଆସିପାରିବେ, ନହେଲେ ଆମର ସିଓର ବାଇ କାର୍ସ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି ଆପଣ ପୁରା ପଏଣ୍ଟ ଲୋକେସନରେ ପହଞ୍ଚି ପାରିବେ।
ଲୋକେସନରେ ପହଞ୍ଚି ପାରିବେ। ଭାଇ ବାଟ କରିଥିଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ବି ଆପଣ ଇନକ୍ୱାରି କରିପାରିବେ। ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ଆମର ବଜେଟ୍ ତ ରଖାହେଇଛି ସେଇ ଅଣ୍ଡର 1 ଲାଖରୁ ପାଖାପାଖି ଆପଣ 10-12 ଲକ୍ଷ ପର୍ଯ୍ୟନ୍ତ, 20 ଲକ୍ଷ, 21 ଲକ୍ଷ ଟଙ୍କା ଫର୍ଚୁନର ସବୁ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଆଜି।
ଆଜ୍ଞା, ତାହେଲେ ଭିଡ଼ିଓ ଆରମ୍ଭ କରିବା।
ନିଶ୍ଚିନ୍ତ।
ପ୍ରଥମ ଗାଡ଼ି ଗୋଟେ ବଢ଼ିଆ ଆମ ଦେଶୀ ଗାଡ଼ିରୁ ଆରମ୍ଭ କରିବା। ଟାଟା ସଫାରି ଅଛି ଆପଣମାନଙ୍କ ପାଇଁ, ବ୍ରହ୍ମପୁର ନମ୍ବର ଅଛି। 8686 ଚଏସ୍ ନମ୍ବର ବି ରହିବ।
ଚଏସ୍ ନମ୍ବରରେ ପାଇପାରିବେ।
କୋଉ year?
ହ୍ୱାଇଟ୍ କଲର୍ର ଅଛି, 2010 ଲାଷ୍ଟର ଗାଡ଼ି ରହିଛି। ଏସି ନେଇକି ସବୁ କିଛି ପୁରା ୱେଲ୍ ମେଣ୍ଟେନ୍ ଅଛି। ସେଣ୍ଟ୍ରାଲ ଏସି ସହିତ ଗାଡ଼ି ବି ଆପଣଙ୍କର ପୁରା ରଡ଼ ଅଛି ଗାଡ଼ି। ଆପଣ ଦେଖିପାରୁଥିବେ। ପ୍ରାଇସ୍ ରଖିଛୁ ଆମେ ଆର ମାତ୍ର ଭାଇମାନଙ୍କ ପାଇଁ 1,85,000 ଟଙ୍କାରେ 2010 ଟାଟାର ସଫାରି, ମାନେ ବିଲୋ 2 ଲାଖରେ ଆପଣ 7 ସିଟର ମଜା, ତା ସହିତ ସେଣ୍ଟ୍ରାଲ ଏସି ନେଇକି ସବୁ କିଛି ପୁରା ଫିଲ୍ ଭଳିଆ ପାଇପାରିବେ ଆପଣ, ପୁରା ରଜାର ଫିଲିଂ ପାଇବେ ମାତ୍ର।
1,85,000 ପୁରା ରାଜା ଗାଡ଼ି ନାଇଁ?
ପୁରା ରାଜା ଫିଲିଂ ସହିତ ରାଜା ଗାଡ଼ି ପାଇବେ।
ଆଉ ଆପଣ ଟାଟା ସଫାରି ଜାଣିଛନ୍ତି, ଦମଦାର ଗାଡ଼ି ରହିବ, ରଫ୍ ଆଣ୍ଡ ଟଫ୍ ଗାଡ଼ି। ଆପଣ ଆସିକି ଦେଖିପାରିବେ। ଆଜିକା ଡେଟ୍ରେ ଯେଉଁ ସଫାରି ଆସୁଛି, ଏଇ ତା ବାପ ହେଉଛି ଇଏ, ନାଇଁ?
ଆଜ୍ଞା।
ଆଜ୍ଞା, ଆସି ଆପଣ ଏ ଗାଡ଼ିଟା ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଗାଡ଼ି ତ ଫାଇନାନ୍ସ ହେବନି, କ୍ୟାସ୍ ହେଇଯିବ ନାଇଁ?
ଫାଇନାନ୍ସ ବି ହେଇଯିବ।
ହେଇଯିବ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଆପଣ ଇଜିଲି ରିଫାଇନାନ୍ସ।
80,000 ଭଳିଆ ଲୋନ୍ ହେବ?
ହଁ।
ନେକ୍ସଟ ଦେଖିବା, ଟୟୋଟାର ଅଛି ଆମର Innova high cross.
Innova high cross ଅଛି। ଏଇଟା ଆପଣଙ୍କର ରହିଛି 2023ର, ମାତ୍ର ବର୍ଷ 9-10 ମାସର ଗାଡ଼ି। ନାଇଁ, 23 ଲାଷ୍ଟର, ବର୍ଷ 9-10 ମାସର ଗାଡ଼ି ପାଇବେ। 3 ବର୍ଷ ୱାରେଣ୍ଟି ଆପଣଙ୍କର ଏଥିରେ ଯେଉଁଟା ରୁହେ, ସେଇଟା ଆପଣ ବି ଏଥିରେ ଆଭେଲେବୁଲ୍ ପାଇବେ। ଗାଡ଼ି ଆପଣଙ୍କର ଚାଲିଛି ମାତ୍ର 26,000 kilometre, with genuine service history ସହିତ। ଗାଡ଼ି ବମ୍ପର ଟୁ ବମ୍ପର ପୁରା ଅରିଜିନାଲ ପେଣ୍ଟରେ ଆପଣ ପାଇବେ। ଫାଷ୍ଟ ଓନର ଗାଡ଼ି ରହିଛି ଇନୋଭା ହାଇ କ୍ରସ୍। ଆପଣଙ୍କର ନୂଆଟା ଅଲମୋଷ୍ଟ 26-27 ପାଖାପାଖି ପଡ଼ିଯାଉଛି। ଆମ ପାଖରେ ମିଳିଯିବ ଭାଇମାନଙ୍କୁ ମାତ୍ର 19,20,000 ଟଙ୍କା।
ଏଇଟା ଭାଇ ହାଇବ୍ରିଡ୍ ନା
ନର୍ମାଲ ହାଇବ୍ରିଡ୍? ଏଇଟା ହାଇବ୍ରିଡ୍ ନୁହଁ, ନର୍ମାଲ ଅଛି।
ନର୍ମାଲଟା।
ଆଜ୍ଞା।
ରେଟ୍ ଭାଇ କେତେ କହିଲେ?
ରେଟ୍ ଏଟା ଅଛି ମାତ୍ର 19,20,000 ଟଙ୍କା।
ନୂଆ ଭାଇ କେତେ ଆସୁଛି?
ନୂଆ 26 ପାଖାପାଖି ପଳେଇ ଆସୁଛି।
26 ପାଖାପାଖି ଆସୁଛି। ପାଖାପାଖି 7 ଲକ୍ଷ ଡିସକାଉଣ୍ଟରେ ନେଇପାରିବେ।
7 ଲକ୍ଷ ଡିସକାଉଣ୍ଟ।
ରନିଂ କେତେ ହେଇଥିଲା?
26,000 ଚାଲିଛି ପୁରା ଜେନୁଇନ୍।
26,000।
ଆଜ୍ଞା।
ନେକ୍ସଟ ଯଦି ଦେଖିବା, ବୋଲେରୋ ଗୋଟେ ଆମର BS6ରେ ଅଛି ଭାଇ, B6 ନା କ'ଣ?
ଏଟା B6 ଅପସନାଲରେ ପାଇବେ। 2020 ଲାଷ୍ଟର ରହିଛି ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ପାଇବେ। ହ୍ୱାଇଟ୍ କଲର୍ ଅଛି, ଅଲ୍ ପେପର ଆପଣ ଜାଣିଥିବେ, ସିଓର ବାଇ କାର୍ ନେଲା ମାନେ ପେପର ବି ଆପଣଙ୍କ ଅପଡେଟ୍ ପାଇଯିବେ। ଗାଡ଼ିର ପ୍ରାଇସ୍ ମାତ୍ର ରହିଛି 6,90,000 ଟଙ୍କା। 20 ଲାଷ୍ଟର ଗାଡ଼ି, ବୋଲେରୋ ନ୍ୟୁ ସେପ୍, 6,90,000 ଟଙ୍କା, ମାର୍କେଟରେ ମିଳିବନି, ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ ଅଛି, ଦେଖିପାରିବେ। ତା ଉପରେ ବି ନେଗୋସିଏସନ୍ ହେଇଯିବ।
690ରେ ବି ନେଗୋସିଏସନ୍ ହେବ?
ନେଗୋସିଏସନ୍ ଆମର ପ୍ରତ୍ୟେକ ଗାଡ଼ିରେ ନେଗୋସିଏସନ୍ ହେଇଯିବ ଆରାମସେ, ଲକ୍ଷେ ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ଡିଏମ୍ ଦେଇକି ନେଇପାରିବେ ଆଜ୍ଞା।
ଲକ୍ଷେ ଅଶୀରେ ହବ? ହେଇଯିବ। ଆଜ୍ଞା, ନେକ୍ସଟ ଦେଖିବା, ଅଡିର ରହିଯାଉଛି ଆପଣଙ୍କର Q3, ନାଇଁ?
ଆଜ୍ଞା।
Q3ଟା ଭାଇ କୋଉ ଇୟର?
ଏଇଟା ଆପଣ ଦେଖିପାରୁଥିବେ, 2013ର ଗାଡ଼ି ରହିଛି, କଟକ ନମ୍ବର ଆପଣଙ୍କର ପାଇବେ। ଏଇଥିରେ ବି ଦେଖିପାରୁଥିବେ, ଚଏସ୍ ନମ୍ବର ଗାଡ଼ି ବି ରହିଛି ଆପଣଙ୍କର, ପୁରା ୱେଲ୍ ମେଣ୍ଟେନ୍। ଗାଡ଼ିର ମୁନରୁଫ୍ ନେଇକି ଅଟୋମେଟିକ୍ ଟ୍ରାନ୍ସମିସନ୍ ସବୁ କିଛି ପୁରା ପ୍ରପର ୱାର୍କିଂ କଣ୍ଡିସନରେ ଅଛି। ଆଉ ଗାଡ଼ି ତ ଜାଣିଥିବେ, ଅଡି ମାନେ ଆପଣ ଫିଚର୍ସ ପୁରା ଲୋଡେଡ଼ ରହିବ। ଗାଡ଼ିର ଦାମ ପାଖାପାଖି 40,000 45 ଲକ୍ଷ ଟଙ୍କା ଆସୁଛି, ବଟ୍ ଆପଣଙ୍କୁ ମିଳିବ ଗାଡ଼ିଟି ଅଣ୍ଡର 10 ଲାଖରେ।
ଅଣ୍ଡର 10 ଲାଖ ମିଳିବ?
10 ଲାଖ।
କେତେ?
ମାତ୍ର 7,50,000 ଟଙ୍କା।
ମାନେ ଡିଜାୟାର ପ୍ରାଇସ୍ରେ ଅଡି Q3 ନେଇ
ଡିଜାୟାର ପ୍ରାଇସ୍ରେ ଅଡି Q3 price, ତା ସହିତ ପୁଣି ଅଡିର ଫିଚର ସହିତ।
ଆଜ୍ଞା, ଆସିକି ଦେଖନ୍ତୁ, ପୁରା ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରହିବ। ଇଏ ତ ଭାଇ ଫାଇନାନ୍ସ ହେଇଯିବ?
ଆରାମସେ।
କେତେ, 2-3 ବର୍ଷ ହବ?
ହଁ, ଏତେ 2 ବର୍ଷ ପାଇଁ ଫଣ୍ଡିଂ।
2 ବର୍ଷ ପାଇଁ ଫଣ୍ଡିଂ ହେଇପାରିବ। ଡାଉନ୍ ପେମେଣ୍ଟ ତଥାପି ଭାଇ 2 ଲକ୍ଷ 2.5 ଲକ୍ଷ ଦେଲେ ହବ?
ହଁ, ତିନି ପାଖାପାଖି ଦେବାକୁ ପଡ଼ିବ।
ତିନି ପାଖାପାଖି ଲାଗିଯିବ ନା?
ଆଜ୍ଞା।
ନେକ୍ସଟ ଦେଖିବା, କିଆର କାରେନ୍ସ ଦୁଇ ପିସ୍ ଅଛି। ପ୍ରଥମ କାରେନ୍ସଟା ଦେଖିବା ଭାଇ, ଏଇଟା କୋଉ ମଡେଲ ରହିବ?
ଦୁଇଟି ଯାକ ଆପଣଙ୍କର କିଆର କାରେନ୍ସ, ଦୁଇଟି ଯାକ 2023ର ରହିବ।
ଡିଜେଲ?
ଗାଡ଼ି ଆପଣଙ୍କର ସିଙ୍ଗଲ ଓନର ରହିବ, ଡିଜେଲରେ ରହିବ, ମାନୁଆଲ ଟ୍ରାନ୍ସମିସନରେ ରହିବ। ଆଉ ଦେଖିପାରୁଥିବେ, ଗାଡ଼ି ବି ରନିଂ ବି ଆପଣଙ୍କର ସେଇ 60-70 ଥାଉଜେଣ୍ଡ ପାଖାପାଖି ରନିଂ କରୁଛି। ଦୁଇଟା ଗାଡ଼ିର କଣ୍ଡିସନ ବି ପୁରା ଆପଣ ୱେଲ୍ ମେଣ୍ଟେନ୍ ପାଇବେ। ଗାଡ଼ିର କୌଣସି ସ୍କ୍ରାଚେସ୍ କିମ୍ବା ଆପଣଙ୍କର ଆକ୍ସିଡେଣ୍ଟାଲ ଇଏ ସେ କିଛି ପାଇବେନି। ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି କିଆର କାରେନ୍ସ, ମାନେ କମ୍ଫର୍ଟେବଲ୍ ବି, ବହୁତ ହି କମ୍ଫର୍ଟେବଲ୍। ଗାଡ଼ି ତ ଜରି ବି ଛାଡ଼ିନି, ଆପଣ ଇଣ୍ଟେରିୟର ବି ଦେଖିପାରୁଥିବେ, ଜରି ବି ଟୋଟାଲି ଅନୟୁଜ୍ଡ ଅଛି। ଆଉ ଗାଡ଼ି ଆସି ଦେଖନ୍ତୁ, ମାତ୍ର 11,20,000 ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛି।
ଦୁଇଟା ସେମ୍ ରେଟ୍?
ଦୁଇଟା ସେମ୍ ରେଟ୍ ଅଛି।
11 20?
11 20।
ଫାଇନାନ୍ସ ବି ହେଇଯିବ ନା ଭାଇ? 5 ବର୍ଷ ଭଳିଆ ହବନି?
6 ବର୍ଷ ପାଇଁ।
6 ବର୍ଷ ପାଇଁ ହବ। ଡାଉନ୍ ପେମେଣ୍ଟ କେତେ ଟଙ୍କା ଭାଇ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ।
ଆଉ ଥରେ ରେଟ୍ଟା ବି କହିଦେବେ।
11,20,000 ଟଙ୍କା ଅଛି, 2023ର ଫାଷ୍ଟ ଓନର ଗାଡ଼ି ଦୁଇଟି ଯାକ।
ଆଉ ଯଦି ଗୋଟେ ଡିଜାୟାର ଆପଣ ଏଟିଏ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଡିଜେଲ ତ ଆପଣଙ୍କୁ 23ର ମିଳିବନି, କିନ୍ତୁ କିଆର କାରେନ୍ସ ଆପଣ ନେଇକି ଆରାମସେ
ଡିଜେଲ ମିଳିଯିବ ଆପଣଙ୍କର, ମାନେ ଡ୍ରାଇଭ୍ କ୍ୱାଲିଟି ବି ଏର୍ଟିଗାଠୁ ବି ଆପଣଙ୍କୁ ବେଟର ରହିବ। ଆଉ ସେଫ୍ଟିରେ ବି ଟିକେ ଭଲ ଆସିବ ଏର୍ଟିଗା।
ଆଜ୍ଞା, ଆସି ଦେଖନ୍ତୁ, କିଆର କାରେନ୍ସ ଦୁଇ ପିସ୍ ଆଭେଲେବୁଲ୍ ଅଛି। CE ଗୋଟେ ଅଛି, ଆଉ ଗୋଟେ CF ସିରିଜର ପାଖାପାଖି ମନ୍ଥର ରହିଯିବ, ଆପଣ ଆସି ଦେଖିପାରିବେ। ନେକ୍ସଟ ଦେଖିବା, ରେନୋଲ୍ଟର ଡଷ୍ଟର ଗୋଟେ ଅଛି। ଭାଇ, ଡଷ୍ଟରଟା କୋଉ ଇୟର?
ଡଷ୍ଟର ରହିଛି ଆପଣଙ୍କର ନ୍ୟୁ ସେପ୍ରେ, ଟପ୍ ଏଣ୍ଡ ମଡେଲରେ ରହିବ ଆପଣଙ୍କର, 2016 ଲାଷ୍ଟର ଗାଡ଼ି ପାଇବେ। ଗାଡ଼ି ଆପଣଙ୍କର ରହିଛି ମାତ୍ର 4.5 ଲକ୍ଷ ଟଙ୍କାରେ ଡିଜେଲର ଡଷ୍ଟର ଗୋଟେ ହମଦମ ଗାଡ଼ି ଆପଣ ନେଇକି ଯାଇପାରିବେ। ଦେଖିପାରୁଥିବେ, ମାନେ ଏତେ ବଡ଼ ଗାଡ଼ି ମାତ୍ର 4.5 ଲକ୍ଷ ଟଙ୍କାରେ ଡଷ୍ଟର ଭଳିଆ ଗାଡ଼ି। ଆଉ ଆପଣ ଯଦି ରିଫାଇନାନ୍ସ କରି ନେବା ପାଇଁ ଚାହୁଁଛନ୍ତି, ଆଜ୍ଞା, ଆରାମସେ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇକି ବି ନିଜର କରିପାରିବେ।
Compact SUV ବହୁତ ଉଞ୍ଚା ଗାଡ଼ି ରହିବ। ନିଜର କରିପାରିବେ ଗାଡ଼ି। ଅଫର ଭାଇ କିଛି ସ୍ପେଶାଲ ରହିବ?
ଅଫର ତ ଆପଣ ସିଓର ଭାଇ ଜାଣିଛନ୍ତି, ଅଲୱେଜ ଆମର ଆଇଫୋନ୍, ଇନ୍ସୁରାନ୍ସ ସବୁ କିଛି ଗିଫ୍ଟ ଆପଣଙ୍କର ରୁହେ। ଓନରସିପ୍ ନେଇକି ସବୁ କିଛି, ପେପର ସବୁ, ତା ସହିତ ଆଇଫୋନ୍ ପ୍ରତ୍ୟେକ ଗାଡ଼ିରେ କମ୍ପଲସରି ରହିବ।
iPhone compulsory ରହିବ ନାଇଁ? ଆଜ୍ଞା, ଆଇଫୋନ୍, ଇନ୍ସୁରାନ୍ସ, ଓନରସିପ୍ ପ୍ରଥମ ଦିନରୁ ଆଉ ନାଇଁ?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା, ବିନା ତେଲ ବାଲା ଗାଡ଼ି ନେକ୍ସନ୍ ଇଭି ଅଛି ଆପଣମାନଙ୍କ ପାଇଁ। କୋଉ ଇୟର ଅଛି ଏଇ ଗାଡ଼ିଟା?
ଏଇଟା ଆପଣଙ୍କର 2023ର ଅଛି ଗାଡ଼ିଟି। ଗାଡ଼ିଟି ଆପଣଙ୍କର ଫାଷ୍ଟ ଓନର ଅଛି, ରନିଂ ବି ସେଇ 44-42 thousand ପାଖାପାଖି ରନିଂ କରିଛି। ଆଉ ଗାଡ଼ିର କଣ୍ଡିସନ ବି ଆପଣ ଦେଖିପାରୁଥିବେ, ପୁରା ୱେଲ୍ ମେଣ୍ଟେନ୍ ଅଛି, ହ୍ୱାଇଟ୍ କଲର୍ର ଅଛି ଟାଟା ନେକ୍ସନ୍ ଇଭି। ପ୍ରାଇସ୍ ରହିଛି ମାତ୍ର ଭାଇମାନଙ୍କ ପାଇଁ 10,80,000 ଟଙ୍କା।
ନୂଆ ଭାଇ କେତେ କଷ୍ଟ ଅଛି?
ନୂଆ ତ ଆପଣଙ୍କର ଅଲମୋଷ୍ଟ ପାଖାପାଖି ପଡ଼ିଯାଉଛି 16ରୁ 17 ଲକ୍ଷ ଟଙ୍କା ପାଖାପାଖି ପଳେଇ ଆସୁଛି।
ଆପଣ କେତେ, 10 50?
10,80,000 ଟଙ୍କା।
80।
ନେଗୋସିଏସନ୍ ଉପର ନିଚେ ବି ହେଇଯିବ।
Negotiation ହବ।
ଆରାମସେ ଆସି ଦେଖନ୍ତୁ।
ଆଉ ଭାଇ, ଆମର ଯଦି କହିବା ଗାଡ଼ିର ରେଞ୍ଜ କେତେ?
ରେଞ୍ଜ ଏଟା ଆପଣଙ୍କର ଅଛି 350।
350 kilometre single Charge?
350। ଆଜ୍ଞା।
ଚାର୍ଜର ହେରିକା ସବୁ ରେଡି ଅଛି?
ସବୁ ରେଡି ଅଛି।
ଇନ୍ସୁରାନ୍ସ ଗାଡ଼ିରେ ଅଛି?
ଇନ୍ସୁରାନ୍ସ, ଓନରସିପ୍ ସବୁ କିଛି ଆମେ ଆପଣଙ୍କୁ କରେଇକି ଦେବୁ।
କରିକି ଦେବେ?
କରେଇକି ଦେବୁ।
ଆଜ୍ଞା, ୱାରେଣ୍ଟି ଭାଇ ଅଛି ନା ସରିଯାଇଛି?
ୱାରେଣ୍ଟି ତ 8 ଇୟର୍ସ ଆପଣ ଜାଣିଥିବେ, ୱାରେଣ୍ଟି ରହୁଛି ଆପଣଙ୍କର ପ୍ରତ୍ୟେକ ଇଭିଆରରେ 8 ଇୟର୍ସ ପାଖାପାଖି।
ବ୍ୟାଟେରୀ ହେଲ୍ଥ ପୁରା ରେଡି?
ବ୍ୟାଟେରୀ ହେଲ୍ଥ ବି ଭଲ ଅଛି।
ଆଜ୍ଞା, ନେକ୍ସଟ ଯଦି ଦେଖିବେ, ହ୍ୟୁଣ୍ଡାଇର ଗୋଟେ ଭେନ୍ୟୁ ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍, ଡୁଆଲ ଟୋନ୍ରେ ଅଛି, ଗାଡ଼ିରେ ସନରୁଫ୍ ବି ଅଛି। ଭାଇ, କୋଉ ଇୟର?
ଏଇଟା 2023ର ଅଛି ଗାଡ଼ିଟି ଆପଣଙ୍କର, SX ଅପସନାଲରେ ରହିବ, ଡିଜେଲରେ ରହିବ।
ଡିଜେଲରେ ଅଛି?
ଏଇଟା ଡିଜେଲରେ ଅଛି ଆପଣଙ୍କର ସବୁଠୁ ଇଏ, କାରଣ ନୂଆ ସେପ୍ରେ ଡିଜେଲ ମିଳିବାଟା ଭେନ୍ୟୁ ବର୍ତ୍ତମାନ ପାଖାପାଖି 6-7 ମାସ ଭଳିଆ ୱେଟିଂ ପିରିୟଡ଼ ହେଇଯାଉଛି। ଆସି ଦେଖିପାରିବେ, ଗାଡ଼ିଟି ଆପଣଙ୍କର ଫାଷ୍ଟ ଓନରରେ ଅଛି। ଆଉ ପ୍ରାଇସ୍ ରହିଛି ଭାଇମାନଙ୍କ ପାଇଁ ମାତ୍ର 10,20,000 ଟଙ୍କା, ଯେଉଁଟାକି ଆପଣଙ୍କୁ ଆସିଲା ପରେ ଅନ୍ ଟେବୁଲ୍ କିଛିଟା ନେଗୋସିଏସନ୍ ହେଇଯିବ।
ହେଇଯିବ।
ଆଜ୍ଞା।
10 20 ଅଛି asking।
10 ଲକ୍ଷ 20ରେ ଡିଜେଲର ଭେନ୍ୟୁ, ପୁଣି SX top end model, first owner, ଗାଡ଼ି ଚାଲିଛି ମାତ୍ର 30,000 କିଲୋମିଟର।
ନୂଆ ସେପ୍ରେ ବି ଆପଣ ପାଇଯିବେ।
ଅନୟୁଜ୍ଡ, ପୁରା ବ୍ରାଣ୍ଡ ନୂଆ କଣ୍ଡିସନ ଆପଣ ଗାଡ଼ିଟି ପାଇପାରିବେ।
କଲରଟା ପୁରା ଜବରଦସ୍ତ କଲର ଅପସନ୍ ଅଛି, ଡୁଆଲ ଟୋନ୍।
କଣ୍ଡିସନ ଅଛି ଗାଡ଼ି, କୌଣସି ଜାଗାରେ ରିପେଣ୍ଟ ବି colour ଅଛି ଆଜ୍ଞା।
SX optional ଆଜ୍ଞା, ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର i20 ଗୋଟେ ଗ୍ରେ କଲର ଅଛି ଆପଣମାନଙ୍କ ପାଇଁ। ରେଟ୍ ଭାଇ କେତେ ଆର?
ଏଇଟା ଆପଣଙ୍କର i20 ଅଛି, 2017 i10, i20 Magna ଭେରିଏଣ୍ଟରେ ଅଛି, ପେଟ୍ରୋଲ ମଡେଲରେ ଅଛି। 4,80,000 ଟଙ୍କା ମାତ୍ର ଆସ୍କିଂ ରଖିଛି, ଯେଉଁଟାକି ଆପଣଙ୍କ ଅନ୍ ଟେବୁଲ୍ ନେଗୋସିଏସନ୍ ୟା ଉପରେ ବି ହେଇଯିବ।
ମାଇଲେଜ ଭାଇ କେତେ ଦେଉଛି?
ମାଇଲେଜ ସେଇ 16-17 ଭଳିଆ ମାଇଲେଜ ଦେଖିବ।
ଟାୟାର କଣ୍ଡିସନ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନ
ପୁରା ବ୍ରାଣ୍ଡ ନ୍ୟୁ, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ।
ଇନିସିଆଲ କିଛି ଖର୍ଚ୍ଚ ନାହିଁ ନୁହଁ?
କିଛି ଭାଇ ଖର୍ଚ୍ଚ ନାହିଁ।
ଏବେ
ପେଟ୍ରୋଲ ଗାଡ଼ି ତାର ମେଣ୍ଟେନାନ୍ସ କିଛି ଏତେ ଆସେନି। ହୁଣ୍ଡାର ପେଟ୍ରୋଲ ଗାଡ଼ି ଆପଣ ଜାଣିଥିବେ, ଆରାମସେ 10ରୁ 15 ବର୍ଷ ଇଜିଲି ଆପଣ ଚଲେଇ ପାରିବେ।
ନେବେ ଚଲେଇବେ ନାଇଁ?
ନେବେ ଚଲେଇବେ।
ନେକ୍ସଟ ଯଦି ଦେଖିବା, ଅଲ୍ଟୋର K10 ଅଛି ଗାଡ଼ି, ସିଲଭର କଲର, 19 ରେଜିଷ୍ଟ୍ରେସନ ରହିଯାଉଛି। ଭାଇ, ରେଟ୍ କେତେ?
ରେଟ୍ ଏଇଟା ଅଛି ଆପଣଙ୍କର ମାତ୍ର 3,20,000 ଟଙ୍କା ଅଛି, ଯେଉଁଟାକି ରହିଛି ଆପଣଙ୍କର 2019ର ଅଟୋମେଟିକ୍ K10।
Automatic?
ହଁ, ଏଇଟା ଅଟୋମେଟିକ୍ ଟ୍ରାନ୍ସମିସନ୍ ଆସିବ। ଏଇଟା K10 variant ଅଛି ଆପଣଙ୍କର, ଅଟୋମେଟିକ୍ K10।
3 20।
3,20,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ଉପରେ ବି ଅଳ୍ପ କିଛି ନେଗୋସିଏସନ୍ ଆପଣଙ୍କ ପାଇଁ ହେଇପାରିବ।
ଡିପି?
ଡିପି ସେ ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ। ଯଦି ଭୁବନେଶ୍ୱର କଟକ ଲୋକେସନ୍ ହେଇଥିବ, ଆରାମସେ 10-20 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ବି ନେଇକି ଯାଇପାରିବେ।
10-20 ହଜାର ଡିପିରେ ବି ନେଇପାରିବେ। ଅଟୋମେଟିକ୍?
ନେଇକି ଯାଇପାରିବେ, ଆଜ୍ଞା।
ଦେଖିଲେ ଅଲ୍ଟୋର K10 automatic. ଭାଇ ତ ରେଟ୍ ଅଲରେଡ଼ି ଆପଣ କହିଦେଇଛନ୍ତି। ଏବେ ଦେଖିବା ହୁଣ୍ଡାର i20 ଗାଡ଼ି ଅଛି, OD 17 registration. ଭାଇ, ଇଏ କୋଉ ଇୟର ଥିଲା?
ଏଇଟା ଆପଣଙ୍କର ରହିଛି 2023ର ଗାଡ଼ି ରହିବ।
ଆସ୍ତା?
ମାତ୍ର ହଁ, ମାତ୍ର ଚାଲିଛି 12ରୁ 13 ହଜାର କିଲୋମିଟର ଡ୍ରିଭେନ୍ କରିଛି। ଆସ୍ତା ଅପସନାଲ DCT transmission, automatic gear ରହିବ।
ଅଟୋମେଟିକ୍ରେ ଅଛି?
ଅଟୋମେଟିକ୍ ରହିବ, ଆସ୍ତା ଅପସନାଲ, ଯେଉଁଟାର ନୂଆ ପ୍ରାଇସ୍ ଆପଣଙ୍କୁ ଅଲମୋଷ୍ଟ 13.5 ଲକ୍ଷ, 14 ଲକ୍ଷ ପାଖାପାଖି ଆସୁଛି। ସନରୁଫ୍ ନେଇକି ସବୁ କିଛି ଗାଡ଼ିର ଅଛି। ଡୁଆଲ୍ ଟୋନ୍ରେ ମିଳିଯିବ ଗାଡ଼ିଟି ଆପଣଙ୍କୁ। ଆଉ ଗାଡ଼ିର ପ୍ରାଇସ୍ ଆପଣମାନଙ୍କ ପାଇଁ ରଖାହେଇଛି ମାତ୍ର
କେତେ?
7,70,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଲକ୍ଷେ 20, ଲକ୍ଷେ 30 ଡିପି ଦେଲେ ହବ?
ଲକ୍ଷ ଟଙ୍କା ଡିପି ଦେଲେ ବି ହେଇଯିବ।
ହେଇଯିବ।
ଅଣ୍ଡର 1 ଲାଖ ଡିପି।
କେତେ ୱାର୍କିଂ ଡେରେ ଭାଇ ହେଇଯିବ ଫାଇନାନ୍ସ?
ଏଇଟା ଆପଣଙ୍କର ସେଇ ମ୍ୟାକ୍ସିମମ୍ 2 ଡେଜ୍ ଭିତରେ ହେଇଯିବ।
ହେଇଯିବ?
ହେଇଯିବ।
ନେକ୍ସଟ ଦେଖିବା ଗୋଟେ ଛୋଟ ଗାଡ଼ି ଅଛି, ପାହାଡ଼ କି ରାନୀ, ଅଲ୍ଟୋ 800, ବ୍ରହ୍ମପୁର ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା 2016 ଅଛି। ଗାଡ଼ିଟି ରହିଛି ଆପଣଙ୍କର ଫାଷ୍ଟ ଓନରରେ। ଗାଡ଼ିର ପ୍ରାଇସ୍ ରହିଛି ମାତ୍ର 2,45,000। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଗାଡ଼ିଟି ରନିଂ ଆପଣଙ୍କର 86,000 ପାଖାପାଖି କରିଛି। ଆସିକି ଆପଣ ଦେଖିପାରିବେ, ବହୁତ ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ୍।
Test drive free ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଆଜ୍ଞା, ଗାଡ଼ି ଆସି ଦେଖନ୍ତୁ। ଅଲ୍ଟୋରେ ବି ଆପଣଙ୍କୁ ଆଇଫୋନ୍ ମିଳିବ ନାଇଁ?
ଆଇଫୋନ୍ ମିଳିଯିବ।
ଆଜ୍ଞା, ଗାଡ଼ି ଭାଇ ଡିପି କେତେ ଟଙ୍କା ଛୋଟ ଗାଡ଼ିରେ?
ଡିପି ସେଇ 40-50 ହଜାର ଟଙ୍କା, 30 ହଜାର ଟଙ୍କା ଦେଲେ ବି ହେଇଯିବ।
ନେକ୍ସଟ ଯେ ଦେଖିବେ ହୁଣ୍ଡାଇର ଇଓନ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର ଥିଲା?
ଏଇଟା ଆପଣଙ୍କର ରହିଛି 2018 ଗାଡ଼ି ରହିବ। ଆଉ ଗାଡ଼ିରେ ରନିଂ ଆପଣ ଶୁଣିଲେ ଅବିଶ୍ୱାସ କରିବେ, ଗାଡ଼ିରେ ରନିଂ କରିଛି ମାତ୍ର ଆପଣଙ୍କ ପାଇଁ 22,000 ରନିଂ କରିଛି, ପୁରା ଜେନୁଇନ୍, ଫାଷ୍ଟ ଓନର ସହିତ। ଷ୍ଟେପିନ୍ ବି ଅନୟୁଜ୍ଡ ଅଛି ଗାଡ଼ିର। ଆସି ଦେଖନ୍ତୁ, ଗାଡ଼ି ଆପଣଙ୍କୁ ମିଳିଯିବ ମାତ୍ର 2,95,000 ଟଙ୍କା। ଏହାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। 18 ଗାଡ଼ି ଫାଷ୍ଟ ଓନରରେ ପାଇବେ।
ସେମ୍ 30-40 ହଜାର ଡିପିରେ ହେବ?
30-45 ହଜାର ଭିତରେ ହେଇଯିବ।
ଆଜ୍ଞା, ଆସି ଦେଖନ୍ତୁ। ଯେମିତି ଭାଇ କହିଲେ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ସାଙ୍ଗରେ ମେକାନିକ୍ ନେଇକି ଆସିଲେ ବି ଆପଣ ଦେଖିପାରିବେ। ଓନରସିପ୍ ଭାଇ କ'ଣ ଥିଲା ଏଇଟା?
Ownership first.
First owner ଅଛି?
ଫାଷ୍ଟ ଓନର।
ଫାଷ୍ଟ ଓନର ପାଇଯିବେ। ଆଉ ତଳେ ବି ବହୁତ ସାରା କଲେକ୍ସନ୍ ଅଛି। ନେକ୍ସଟ ଦେଖିବେ ହୁଣ୍ଡାଇର ଭେନ୍ୟୁ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର ଥିଲା?
ଏଇଟା ଆପଣଙ୍କର ରହିଛି ବି ସେମ୍ 2022ର ଗାଡ଼ି ରହିଛି।
ଟର୍ବୋ ନା ନନ୍ ଟର୍ବୋ?
ନା, ନନ୍ ଟର୍ବୋ ଅଛି। ଏଇଟା ଆପଣ ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ। ଆଉ ଗାଡ଼ି ବି ଦେଖିପାରୁଥିବେ, ଆପଣଙ୍କର ଆଲୟଠୁ ନେଇକି ସବୁ କିଛି ଗାଡ଼ିର ୱେଲ୍ ମେଣ୍ଟେନ୍ ଅଛି। ଗାଡ଼ି ବି ଆପଣଙ୍କର ଫାଷ୍ଟ ଓନରରେ ରହିଛି। ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ୟାର ପ୍ରାଇସ୍ ଆପଣଙ୍କୁ ମିଳିଯିବ ମାତ୍ର ଗାଡ଼ିଟି 8,80,000 ଟଙ୍କା, ଯେଉଁଟାକି ୟା ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ତାପରେ ନେଗୋସିଏସନ୍ ଅଛି?
ହେଇଯିବ।
8 80 ନୁହଁ?
ଆଜ୍ଞା।
8 80 ନେଗୋସିଏସନ୍ ହେଇଯିବ। ଫିଜିକାଲି ଆସି ଗାଡ଼ି ଦେଖନ୍ତୁ, ରେଡ୍ କଲର୍ ଗାଡ଼ି ଆପଣ ପାଇଯିବେ।
ଆଜ୍ଞା।
ନେକ୍ସଟ ଯେ ଦେଖିବା XUV 500 ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ। ଭାଇ, ଇଏ କୋଉ ଇୟର?
XUV 500 99 ଭ୍ୟାରିଏଣ୍ଟରେ ଅଛି, ଯେଉଁଟାକି ରହିଛି ଆପଣଙ୍କର ଅଲମୋଷ୍ଟ ଟପ୍ ଏଣ୍ଡ ମଡ଼େଲ୍, କାରଣ ଏହାର ଆହୁରି 11 ଆସେ, ତାର ଟିକେ ଆଲୟଟା ଜଷ୍ଟ ଟିକେ ଡୁଆଲ୍ ଟୋନ୍ ଥାଏ, ନର୍ମାଲ ଅଳ୍ପ କିଛିଟା ଫିଚର। ନହେଲେ ଏଇଟା ପୁରା ଆପଣ ଟପ୍ ଏଣ୍ଡ ମଡ଼େଲ୍। ସନରୁଫ୍ ପାଇବେ, ଆପଣ ଟଚ୍ ସ୍କ୍ରିନ୍ ପାଇବେ, କ୍ୟାମେରା ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଏ ଟୁ ଜେଡ୍ ସବୁ ଫିଚର।
କ୍ରୋମ୍ ଆଇଟମ୍ ବି ପୁରା ଟପ୍ ମଡେଲ।
ସବୁ ପୁରା ଟପ୍ ଲୋଡେଡ଼ ଆପଣ ପାଇଯିବେ ଗାଡ଼ିଟି। ଗାଡ଼ି ରହିବ ଆପଣଙ୍କର ଫାଷ୍ଟ ଓନର। ଆଉ ଗାଡ଼ିର ଗୋଟେ ଖାସିୟତ ଅଛି, ରନିଂ କରିଛି ମାତ୍ର 34,000, ପୁରା ଜେନୁଇନ୍।
ଜେନୁଇନ୍?
ପୁରା ଜେନୁଇନ୍।
ମାଣିଆ କେତେ?
ମାଣିଆ ରଖିଛୁ ଭାଇମାନଙ୍କ ପାଇଁ ମାତ୍ର 12,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍।
12 50 ନେଗୋସିଏସନ୍?
Negotiation।
Finance 5 ବର୍ଷ ଭଳିଆ ହବ?
ଆରାମସେ ହେଇଯିବ। 2021ର ଗାଡ଼ି, ଇଜିଲି 5ରୁ 6 ବର୍ଷ ଭଳିଆ ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଆଜ୍ଞା, ୟୁରିଆ ବାଲା ଏଇଟା ରହିବ ନୁହଁ?
ନା, ଏଇଟା ନର୍ମାଲ।
ନର୍ମାଲ। ନେକ୍ସଟ ଯଦି ଦେଖିବା ଗୋଟେ ରହିଯାଉଛି ଆପଣଙ୍କର ଅଲ୍ଟ୍ରୋଜ୍। ଅଲ୍ଟ୍ରୋଜଟା ଭାଇ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲର ଅଛି। ଆଉ 2023ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି ବି ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପୁରା ଅରିଜିନାଲ ପେଣ୍ଟରେ ବି ଆପଣ ଗାଡ଼ି ମିଳିଯିବ। ତାର ପ୍ରାଇସ୍ ରଖିଛି ମାତ୍ର 6,20,000 ଟଙ୍କା, ମାନେ ଆପଣଙ୍କର ହ୍ୟାଚବ୍ୟାକ୍ରେ ପୁରା ସେଫ୍ଟି ଗାଡ଼ି ଆପଣ ଆଜ୍ଞା।
5 ଷ୍ଟାର ରେଟିଂ ଗାଡ଼ି ରହିବ। ଦେଶ କା ଲୋହା।
ଆଜ୍ଞା।
ଗାଡ଼ି ଭାଇ ପୁରା ରେଡ଼ି ଅଛି ନୁହଁ?
ପୁରା ବଢ଼ିଆ ଅଛି ଭାଇ।
Single owner?
Single owner ଅଛି ଭାଇ।
ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। XM model ନା କ'ଣ ଏଇଟା?
ଆଜ୍ଞା।
ଗାଡ଼ିର ଫିଚର ବି କିଛିଟା ମିଳିଯିବ ଏଥିରେ ନୁହଁ ଭାଇ?
ଆଜ୍ଞା, ଏହାର ହରମନର ମ୍ୟୁଜିକ୍ ସିଷ୍ଟମ୍ ରହିବ, ବହୁତ ବଢ଼ିଆ ମ୍ୟୁଜିକ୍ କ୍ଲାରିଟି ଆପଣ ଏଥିରେ ପାଇପାରିବେ।
ଆଜ୍ଞା, ମାଇଲେଜ ଭାଇ କେତେ?
ମାଇଲେଜ ଆପଣଙ୍କୁ ଆରାମସେ ସେ 18-20 ପାଖାପାଖି, 21 ପାଖାପାଖି ମାଇଲେଜ ପ୍ରୋଭାଇଡ଼ କରିଦେବ।
ଆଜ୍ଞା, ଅଲ୍ଟ୍ରୋଜ୍ ଅଛି, ପେଟ୍ରୋଲ, XM model ରହିଯିବ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ଅଛି। ନେକ୍ସଟ ଦେଖିବା ବୋଲେରୋ ନିଓ ଅଛି ଆପଣମାନଙ୍କ ପାଇଁ, N8 model ରହିବ। ଭାଇ, ଇଏ କୋଉ ଇୟର?
ଏଇଟା ଆପଣ ରହିଛି 2023 ପାଖାପାଖି ରହିବ, 22 ଲାଷ୍ଟ, 23 ପାଖାପାଖି ରହିବ। ଗାଡ଼ି ଆପଣ ଡିଜେଲ ଭ୍ୟାରିଏଣ୍ଟରେ ଅଛି, N8 ଭ୍ୟାରିଏଣ୍ଟରେ ରହିବ। ଗାଡ଼ି ଫାଷ୍ଟ ଓନରରେ ଆପଣଙ୍କୁ ମିଳିଯିବ, ଆସି ଦେଖିପାରୁଥିବେ। ଇଏ ବି ଆପଣଙ୍କର ପୁରା କଣ୍ଡିସନ୍ ବି ୱେଲ୍ ମେଣ୍ଟେନ୍ ଆପଣ ପାଇପାରିବେ। ଗାଡ଼ି ରନିଂ କରିଛି ମାତ୍ର 55,000 ପାଖାପାଖି ଗାଡ଼ି ରନିଂ କରିଛି। ଆଉ ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖିଛୁ ମାତ୍ର 9,80,000 ଟଙ୍କା, ଯେଉଁଟାକି ଆପଣଙ୍କ ପାଇଁ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଗାଡ଼ି ବି କଟକ ନମ୍ବର ଅଛି, ଚଏସ୍ ନମ୍ବର ଆପଣ ପାଇପାରିବେ ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଅଛି, ବୋଲେରୋ ନିଓ N8 model ରହିଯିବ ଆପଣଙ୍କର, ଟପ୍ର ତଳଟା ନୁହଁ?
ଆଜ୍ଞା।
ଆଉ ଚାଲିଥିଲା କେତେ ଏଇଟା ଭାଇ?
ରନିଂ ଆପଣ କରିଥିଲା ମାତ୍ର ଗାଡ଼ିଟି ସେଇ 56,000।
ଲକ୍ଷେ ଟଙ୍କା ଡିପି ନୁହଁ?
1.5 ଲକ୍ଷ ଟଙ୍କା, 2 ଲକ୍ଷ।
1.5 ଲକ୍ଷ, 2 ଲକ୍ଷ।
ଏତେ ବଡ଼ ଗାଡ଼ିଟା ଯେହେତୁ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଡିପିରେ ଆପଣ ନେଇପାରିବେ। ଗାଡ଼ି ବି ୱେଲ୍ ମେଣ୍ଟେନ୍ ପାଇପାରିବେ, ଆସିକି ଦେଖିପାରିବେ ଆପଣ।
ନେକ୍ସଟ ଦେଖିବା, ଗୋଟେ ବୋଲ୍ଟ ଅଛି ଆପଣମାନଙ୍କ ପାଇଁ, XE model ରହିବ। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା ଆପଣଙ୍କର ଅଛି 2018ର ଗାଡ଼ିଟି ଅଛି। ଇଏ ବି ଆପଣଙ୍କର ଦେଖିପାରୁଥିବେ, ମାନେ ବହୁତ ବଢ଼ିଆ କଣ୍ଡିସନରେ ଆପଣ ପାଇପାରିବେ। ଗାଡ଼ିଟି ଆପଣଙ୍କର ରହିଛି 2018ର। ଆଉ ଗାଡ଼ି ଆପଣଙ୍କର ଡିଜେଲର ଅଛି। ପୁରା ମାନେ ଇଏ ଗାଡ଼ି ପୁରା ମାଇଲେଜ ମେସିନ୍ ଭାଇ। ୟାର ମାଇଲେଜ ଆପଣ ଅନବିଲିଭେବଲ୍, ମାନେ 25ରୁ 26 ପାଖାପାଖି ମାଇଲେଜ ଆପଣ ପ୍ରୋଭାଇଡ଼ କରିବ। ଆଉ ଗାଡ଼ିଟି ଆପଣଙ୍କ ପାଇଁ ରହିଛି ମାତ୍ର 2,20,000 ଟଙ୍କା, ଯେଉଁଟାକି ୟାର ପୁରା ଫାଇନାଲ୍ ପ୍ରାଇସ୍ ଅଛି। ଆଉ ଏଥିରେ ଆପଣଙ୍କର ଜିରୋ ଆଜ୍ଞା।
2.20? ଜିରୋ ଡିପିରେ ହେବ?
ଜିରୋ ଡିପିରେ ନେଇକି ଯାଇପାରିବେ।
ଜିରୋ ଡିପିରେ ଗୋଟେ ଦେଶୀ ଗାଡ଼ି ଆପଣ ନେଇକି ଯାଇପାରିବେ। ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ଫ୍ରି ଅଛି ଯେହେତୁ ଭାଇ କହିଛନ୍ତି, ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଯଦି ପସନ୍ଦ ଆସୁଛି, ଆପଣ ଫାଇନାଲ୍ କରିକି ଜିରୋ ଡିପିରେ ଫାଇନାନ୍ସ କରିକି ନେଇପାରିବେ।
ନେଇପାରିବେ।
ଫାଇନାନ୍ସ ପାଇଁ 2-3 ଦିନ ହେଇଯିବ?
ଆରାମସେ ହେଇଯିବ।
ଆଉ ଆମର ନେକ୍ସଟ ଦେଖିବା ଯଦି, ଟାଟାର ଟିଗୋର ଗୋଟେ ଅଛି ଆମର ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା ଆପଣଙ୍କର ରହିଛି 2019 ଡିସେମ୍ବର ଗାଡ଼ିଟି ଅଛି। ଗାଡ଼ିଟି ଆପଣ ଫାଷ୍ଟ ଓନରରେ ପାଇପାରିବେ। ଆଉ ଗାଡ଼ି ବି ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଆଉ ଗାଡ଼ିଟି ଆପଣ ରହିଛି XT ଭ୍ୟାରିଏଣ୍ଟରେ ଅଛି। ଆସି ଦେଖନ୍ତୁ। ଗାଡ଼ିର ପ୍ରାଇସ୍ ମାତ୍ର ରହିଛି 4,40,000 ଟଙ୍କା। ଅନ୍ ଟେବୁଲ୍ ଉପରେ ନେଗୋସିଏସନ୍ ବି ଆପଣଙ୍କ ପାଇଁ ହେଇଯିବ।
ନେଗୋସିଏସନ୍ ବି ହେଇପାରିବ ନା?
ହେଇପାରିବ।
ନେଗୋସିଏସନ୍ ବି ଅଛି, ଆସିକି ଦେଖନ୍ତୁ ଟାଟାର ଟିଗୋର।
ଆଜ୍ଞା।
ଗାଡ଼ି ଡିପି କେତେ ଟଙ୍କା ଦେବା ଭାଇ?
ଡିପି ଏଥିରେ ସେ 50-60 ହଜାର ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇକି ବି ନେଇକି ଯାଇପାରିବେ।
ଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର ହେଉଛି ଏବେ?
ଡକ୍ୟୁମେଣ୍ଟ ଆପଣଙ୍କର ସେଇ ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘର ଇଲେକ୍ଟ୍ରିକ୍ ବିଲ୍।
ଏତିକି ଦେଇଦେଲେ ହେଇଯିବ?
ଏତିକି ହେଇଯିବ।
ନେକ୍ସଟ ଦେଖିବା, ଅଲ୍ଟୋ 800 ଅଛି, LX ନା VX?
Alto 800, ଏଇଟା LX ଭ୍ୟାରିଏଣ୍ଟରେ ଅଛି, ଯେଉଁଟାକି ଆପଣଙ୍କର ଏସିଠୁ ନେଇକି ପୁରା ସବୁ କିଛି ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି। ଗାଡ଼ି ଆପଣଙ୍କର ରନିଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, 2010ର ଗାଡ଼ି ଅଛି, ବଟ୍ ରନିଂ ଆପଣଙ୍କର ମାତ୍ର 29,000 ହେଇଛି।
ମାତ୍ର 29,000?
ମାତ୍ର 29,000 ଗାଡ଼ି ଚାଲିଛି। ଫାଷ୍ଟ ଓନର ଗାଡ଼ି। ଏଇଟା ଜଣେ ସାର୍ଙ୍କର ଗାଡ଼ି। ସେ ଦିଲ୍ଲୀରେ ମାନେ ରୁହନ୍ତି, ପ୍ରାୟ ଯେତେବେଳେ ଓଡ଼ିଶା ଆସିଲେ ଚଲାନ୍ତି। ସେଥିପାଇଁ ଗାଡ଼ିଟି ବହୁତ କମ୍ ରନିଂ କରୁଛି। ଗାଡ଼ି ପୁରା ଫୁଲି ମେଣ୍ଟେନ୍ ଅଛି। ଗାଡ଼ିରେ କୌଣସି ଟିକେ ଆପଣ କାମ ବି ଏବେ କରିବାକୁ କିଛି ପଡ଼ିବନି। ଆସି ଦେଖନ୍ତୁ। 2010ର ଗାଡ଼ି ଅଛି। ଆପଣ RR 5 ବର୍ଷରେ ଆମେ ଆପଣଙ୍କୁ କରେଇକି ଦେଇଦେବୁ। ପ୍ରାଇସ୍ ରହିଛି ଭାଇମାନଙ୍କ ପାଇଁ ମାତ୍ର 1,20,000 ଟଙ୍କା। ଅନ୍ ଟେବୁଲ୍ ଉପରେ ଅଳ୍ପ କିଛି ନେଗୋସିଏସନ୍ ଆଜ୍ଞା।
ହେଇପାରିବ। ଆଉ ଆମର ଯଦି ସ୍କର୍ପିଓ ଦେଖିବା, ଗୋଟେ ଅଛି ଆପଣମାନଙ୍କ ପାଇଁ S2 9 seater, ନାଇଁ?
ଆଜ୍ଞା, ଏଇଟା ଆପଣ ନାଇଁ, 9 ସିଟର ରହିବ ଏଇଟା ଆପଣଙ୍କର।
seater ନା 7 seater? 9 ସିଟର?
ଆଜ୍ଞା।
M2DI engine ସାଙ୍ଗରେ ରହିବ, ବୋଲେରୋ ଇଞ୍ଜିନ୍।
ଆଜ୍ଞା।
କ'ଣ କେତେ ଚାଲିଛି ଭାଇ?
ଏଇଟା ବୋଲେରୋର ତ ସବୁ କିଛି ଏଥିରେ ଲାଗେ, ମାନେ ରହିଛି କହିବାକୁ ଗଲେ ଖାଲି ବଡିଟା ହିଁ ଆପଣ ସ୍କର୍ପିଓ ପାଇବେ, ନହେଲେ ବୋଲେରୋର ଫିଚର୍ସ ଆପଣ ସବୁ କିଛି। ଆଉ M2D engine ମାନେ ଆପଣ ଜାଣିଛନ୍ତି, ଆରାମସେ 5ରୁ 6 ଲକ୍ଷ ଯାଏଁ କିଛି ମେଣ୍ଟେନାନ୍ସ ଆପଣଙ୍କୁ ମାଗିବ ନାହିଁ। ଗାଡ଼ି ଆସି ଦେଖନ୍ତୁ। ଗାଡ଼ିଟି ଆପଣଙ୍କର ରହିଛି ଫାଷ୍ଟ ଓନରରେ। ପ୍ରାଇସ୍ ରହିଛି ମାତ୍ର 6,80,000 ଟଙ୍କା, ଯେଉଁଟାକି ଆପଣଙ୍କ ପାଇଁ ଅନ୍ ଟେବୁଲ୍ ଉପରେ ନେଗୋସିଏସନ୍।
6.80 ନେଗୋସିଏସନ୍ ହେବ?
ହେଇଯିବ।
ଲକ୍ଷେ 80 ଡିପି ଦେବା ଯଦି ହେବ, 5 ଲକ୍ଷ ଟଙ୍କା ଲୋନ୍?
ଆରାମସେ ହେଇଯିବ।
ଆସି ଭିଜିଟ୍ କରନ୍ତୁ ସିଓର ବାଇ କାର୍ସ। ନେକ୍ସଟ ଯଦି ଦେଖିବେ, ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସୁଇଫ୍ଟ, CH series ଅଛି। ମାନେ ଗାଡ଼ି ଭାଇ 23ର ବୋଧେ ଥିବ?
23ର ଗାଡ଼ି ଅଛି।
କ'ଣ କେତେ ଚାଲିଛି 23ର ଗାଡ଼ି?
23ର ଗାଡ଼ି ଆପଣମାନଙ୍କର ରନିଂ ହେଇଛି ସେଇ ପାଖାପାଖି ଏଇ 30ରୁ 35 ହଜାର ଭିତରେ ରନିଂ କରିଛି ଗାଡ଼ିଟି। ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ ଅଛି। ପାଇବେ ମାତ୍ର ଭାଇମାନେ 6,85,000 ଟଙ୍କା ଆସ୍କିଂ ଅଛି। ନେଗୋସିଏସନ୍ ହେଇକି ଆପଣଙ୍କୁ ଗୋଟେ ବେଷ୍ଟ ପ୍ରାଇସ୍ରେ କରାହେଇଯିବ। ଆସି ଗାଡ଼ିଟି ଦେଖନ୍ତୁ।
ବଢ଼ିଆ ରେଟ୍ରେ ମିଳିବ?
ବଢ଼ିଆ ରେଟ୍ରେ ମିଳିଯିବ ଆପଣଙ୍କୁ।
ସେ 6.85 ଅଛି ନୁହଁ?
ଆଜ୍ଞା।
6.85 ଅଛି, ନେଗୋସିଏସନ୍ କରିକି ଆପଣ ବଢ଼ିଆ ରେଟ୍ କରି ନେଇପାରିବେ। ଡାଉନ୍ ପେମେଣ୍ଟ ଲକ୍ଷେ 20 ଭଳିଆ ଦେଲେ 2-3 ଦିନରେ ଗାଡ଼ି ପୁରା ମାଲିକ ହେଇକି ଘରକୁ ଯାଇପାରିବେ।
ନେଇକି ଯାଇପାରିବେ।
ଓନରସିପ୍ କେତେ ଦିନ ହେଇଯିବ?
ଓନରସିପ୍ ମ୍ୟାକ୍ସିମମ୍ 15 20 ଡେଜ୍ ଭିତରେ ଆପଣଙ୍କର ଓନରସିପ୍ ବି ହେଇଯିବ।
ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ରେଡ୍ କଲର୍ରେ କୁଇଡ୍ ରହିଯାଉଛି ଆପଣମାନଙ୍କ ପାଇଁ। କୁଇଡ୍ଟା ଭାଇ କୋଉ ଇୟର?
କୁଇଡ୍ଟା ଅଛି 2018ର ଗାଡ଼ି ପାଇବେ। ଆଉ ଗାଡ଼ି ଆପଣଙ୍କର RXT ଭେରିଏଣ୍ଟରେ ଅଛି, ଯେଉଁଟାକି ଆପଣଙ୍କର ମାନେ ସେତେବେଳେ ଟାଇମ୍ର ମିଡିଲ୍ ଭେରିଏଣ୍ଟ ଆଉ ଭଲ ବି ଆସେ। ଏଇଟା ବହୁତ ତାଙ୍କର ମାନେ ରନିଂ ମଡ଼େଲଟା ବହୁତ। ଆସି ଦେଖନ୍ତୁ। ଗାଡ଼ିଟି ବି ଆପଣଙ୍କର ରହିଛି ବି ଫାଷ୍ଟ ଓନରରେ। ମିଳିଯିବ ପ୍ରାଇସ୍ ଭାଇମାନଙ୍କୁ ମାତ୍ର 2,95,000 ଟଙ୍କା। ଅନ୍ ଟେବୁଲ୍ ଉପରେ ନେଗୋସିଏସନ୍ ବି ହେଇଯିବ।
2.95?
ଆଜ୍ଞା।
295 ଅଛି ଆମର କୁଇଡ୍, ରେଡ୍ କଲର୍ ଆପଣ ପାଇବେ। RXT ନୁହଁ? 1000?
1000।
1000 CC ବାଲା ଆପଣଙ୍କର ଇଞ୍ଜିନ୍ ରହିଯାଉଛି। ଆଉ ତେବେ ଗାଡ଼ି ଆଉ ଭାଇ କ'ଣ ଲାଇନ୍ ଅପ୍ ଅଛି?
ଗାଡ଼ି ଆପଣ ଏଇ ଭିଡ଼ିଓରେ ବି, ଭିଡ଼ିଓ ବି ସରିନି, ଆହୁରି ଅଛି ଗାଡ଼ି। ତା ପାଖରେ ବି ଆପଣଙ୍କର XUV 400 ବି ଆମ ପାଖରେ ଅଛି।
ଆହୁରି ଅଛି। ଦେଖିଦେବା ବାହାରେ।
ସିଟି ବି ଅଛି, ସବୁ କିଛି ଗାଡ଼ି ଅଛି। ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ଜଲ୍ଦି ଜଲ୍ଦି ଦେଖେଇଦେବା ଭାଇ।
ସେଟା ଦେଖିକି ଏଣ୍ଡ କରିବା ନାଇଁ?
ଆଜ୍ଞା।
ଚାଲନ୍ତୁ, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବିନା ତେଲ ବାଲା ଗାଡ଼ି, ଆମର ମହିନ୍ଦ୍ରାର XUV 400 ଗୋଟେ ମିଳିବ ଆପଣଙ୍କୁ। ଭାଇ, କୋଉ ଇୟର ଏଇଟା?
ମହିନ୍ଦ୍ରା XUV 400, 2023 last, almost କହିଲେ 24ର ପାଇଯିବେ ଆପଣ। ଗାଡ଼ିଟି ଆପଣ ରନିଂ କରିଛି ପାଖାପାଖି 14,000 କିଲୋମିଟର ରନିଂ କରିଛି। ଆଉ ଗାଡ଼ି ଆପଣ ଷ୍ଟେପିନ୍ ବି ପୁରା ଅନୟୁଜ୍ଡ ଅଛି। ଏଇଟା ଆପଣଙ୍କର ଏମ୍ପାୱାର୍ଡର ଲଙ୍ଗ ରେଞ୍ଜ ପାଇବେ ଆପଣ, ଯେଉଁଟାକି ଆପଣ 465ର ରେଞ୍ଜ ଆପଣଙ୍କୁ ଆଜ୍ଞା।
465 ରେଞ୍ଜ।
ଆଉ ଆପଣଙ୍କର ଗାଡ଼ିର ବି ୱାରେଣ୍ଟି ବି ଆପଣ ସେ 18 ଇୟର୍ସ ପାଖାପାଖି ପାଇଯିବେ। ଗାଡ଼ି ବି ନମ୍ବର ବି ଚଏସ୍ ନମ୍ବର ଦେଖିବାକୁ ପାଇବେ। ଗାଡ଼ି ବି ଅଛି ଆପଣ ଡୁଆଲ୍ ଟୋନ୍ରେ। ଗାଡ଼ି ଆସି ଦେଖନ୍ତୁ, ପୁରା ଫୁଲି ଟପ୍ ଏଣ୍ଡ ମଡ଼େଲ ଗାଡ଼ି ରହିଛି। 19,000 କିଲୋମିଟର ଡ୍ରିଭେନ୍, ସରି, 19 ଲକ୍ଷ ଟଙ୍କାର ଗାଡ଼ି ମିଳିଯିବ ଆପଣଙ୍କୁ ମାତ୍ର 13,50,000 ଟଙ୍କା। ୟା ଉପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍।
ତାପରେ ନେଗୋସିଏସନ୍ ଅଛି। 13,50,000 ଆସ୍କିଂ ରେଟ୍।
ଆସ୍କିଂ ରେଟ୍ ଅଛି।
465 ରେଞ୍ଜ ନାଇଁ?
465 ରେଞ୍ଜ।
465 ରେଞ୍ଜ ଅଛି, ଆସି ଦେଖନ୍ତୁ। ଫଣ୍ଡିଂ ଭାଇ କେତେ ବର୍ଷ ପାଇଁ ହେବ ଏଇଟା?
ଫଣ୍ଡିଂ ଆରାମସେ 5-6 ବର୍ଷ ଫଣ୍ଡିଂ।
5-6 ବର୍ଷ ଭଳିଆ ଲୋନ୍ ହେବ। ଡିପି ସେଇ 2.5 ଲକ୍ଷ, 3 ଲକ୍ଷ ଭଳିଆ ଲାଗିଯିବ ନୁହଁ ଭାଇ?
ହଁ।
ଆସି ଭିଜିଟ୍ କରନ୍ତୁ ସିଓର ବାଇ କାର୍ସ। ୱାରେଣ୍ଟି ଅଲରେଡ଼ି ଗାଡ଼ି ଉପରେ ଅଛି।
ଆଉ ନେକ୍ସଟ ବି ଗାଡ଼ି ଅଛି, ଆସନ୍ତୁ ଦେଖିବା। ନେକ୍ସଟ ଦେଖିବା ରେନଲ୍ଟର କୁଇଡ୍ ଗୋଟେ ଅଛି ଆମର, ପଟିଆ ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା ଆପଣ ରହିଛି 2024ର, ଆପଣ ଗାଡ଼ି ପାଇଯିବେ। ଗାଡ଼ି ଆପଣଙ୍କର ଅଛି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି, କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ କଣ୍ଡିସନର ଗାଡ଼ି ପାଇବେ। ମାତ୍ର ଅଣ୍ଡର 30,000 ଗାଡ଼ିଟି ରନିଂ କରିଛି। ଗାଡ଼ି ପାଇଯିବେ ଫାଷ୍ଟ ଓନରରେ, 24ର ଗାଡ଼ି ମିଳିବ ଅଟୋମେଟିକ୍ ଟ୍ରାନ୍ସମିସନ୍, ରେନଲ୍ଟର କୁଇଡ୍, ମାନେ ଲୁକ୍ ଆପଣଙ୍କର ଏସ୍ୟୁଭିର ଲୁକ୍ ସହିତ ମିଳିଯିବ ମାତ୍ର 5,40,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍ ଅଛି?
ଆଜ୍ଞା।
ନେଗୋସିଏସନ୍ ଅଛି। କୁଇଡ୍ 1000 ବାଲା ନୁହଁ ଭାଇ?
ଆଜ୍ଞା।
1 litre engine, ଲୋ ଡିପିରେ ବି ଆପଣ ନେଇପାରିବେ। ନେକ୍ସଟ ଦେଖିବା ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି। ଗାଡ଼ିରେ ପୁରା 360 ଡିଗ୍ରୀ କ୍ୟାମେରା, ସନରୁଫ୍, ସବୁ ଫିଚର ଲୋଡେଡ଼ ରହିବ, ନାଇଁ?
ଆଜ୍ଞା।
କ'ଣ ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣଙ୍କର ପେଟ୍ରୋଲରେ ଆସିବ ଗାଡ଼ି। ଆପଣ ଦେଖିପାରୁଥିବେ ନୂଆ ସେପ୍ର ନା, ଏଇଟା ଭିଏକ୍ସ ଭ୍ୟାରିଏଣ୍ଟ।
ZX। ଭିଏକ୍ସ ଭେରିଏଣ୍ଟ ଅଛି।
ଆଜ୍ଞା, ଭିଏକ୍ସ ଭ୍ୟାରିଏଣ୍ଟରେ ରହିବ ଗାଡ଼ି ବି ପୁରା ପେଟ୍ରୋଲରେ ଅଛି। ଆଉ ଆପଣ ଦେଖିପାରୁଥିବେ ସନରୁଫ୍ ନେଇକି ସବୁ କିଛି ଗାଡ଼ିରେ ପୁରା ଲୋଡେଡ୍ ଅଛି। ଗାଡ଼ି ଆପଣଙ୍କର ମାତ୍ର ଚାଲିଛି 35,000 କିଲୋମିଟର। ମିଳିଯିବ ଗାଡ଼ିଟି ଆପଣଙ୍କ ଭାଇମାନଙ୍କୁ ମାତ୍ର 13,80,000 ଟଙ୍କା, ଯାହାକି ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ନୂଆ ଭାଇ କଷ୍ଟିଂ କେତେ?
ନୂଆ ଆସିଯାଉଛି ଆପଣଙ୍କ ପାଖକୁ 16,50,000 ଟଙ୍କା। ଯେହେତୁ ହୋଣ୍ଡା ସିଟି ଗାଡ଼ି ଅଛି, 24ର ଗାଡ଼ି ଅଛି ଆଜ୍ଞା, ଡିମାଣ୍ଡିଂ ଗାଡ଼ି ଆପଣ ଆରାମସେ ଆଜ୍ଞା, 24ର ଗାଡ଼ି, ବର୍ଷକର ଗାଡ଼ି, 3 ଲକ୍ଷ ଟଙ୍କା ଡିସକାଉଣ୍ଟରେ ଆପଣ ପାଇଯିବେ।
ତିନି ଲକ୍ଷ ଚାରି ଲକ୍ଷ ପାଇଯିବେ। 24 କଲେକ୍ସନ୍ ଆଉ। ଚାଲିଛି କେତେ?
ଗାଡ଼ି ଚାଲିଛି ଆପଣ 38,000 କିଲୋମିଟର।
ତ ସିଓର ବାଇ କାର୍ସ ନମ୍ବର ଦେଇଦେଇଛି। ଭାଇ, ବାଟଟା ଆଉ ଟିକେ କହିଦିଅନ୍ତୁ।
ଏଇଟା ଆମର ହେଉଛି ପୁରୀ ବାଇପାସ୍, ସିଓର ବାଇ କାର୍। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସନ୍ତି, ଡାଇରେକ୍ଟ ଆପଣ ନୂଆ ପୁରୀ ବାଇପାସ୍ରେ ଏଣ୍ଟ୍ରି କରୁ କରୁ HDFC bank ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ରହିବ ଆମର ସିଓର ବାଇ କାର୍ସ।
ଆଉ ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି। କମ୍ପଲସରି ଆଇଫୋନ୍ ସାଙ୍ଗରେ ଆପଣ ନେଇକି ଯାଇପାରିବେ ଗୋଟେ କାର୍ ଆପଣଙ୍କ ଘରୁ। ଖରା ଯେଉଁ ଭଳିଆ ହେଉଛି, ଖରାରୁ ରକ୍ଷା ପାଇକି ଆରାମସେ ଥଣ୍ଡା ହେଇକି ଏସିରେ ଯାଇପାରିବେ ଆପଣ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭାଇ, ମୁଁ ରହିଲି, ନମସ୍କାର।